ଗରିବ ଲୋକଙ୍କ ପାଇଁ ଖୁସି ଖବର ଆଣିଛି ଭାରତୀୟ ରେଳବାଇ। ଗରିବ ଲୋକଙ୍କୁ ରେଳ ଯାତ୍ରାରେ ସୁବିଧା ସୁଯୋଗ ଦେବା ଲାଗି ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ଏଣିକି ଶସ୍ତାରେ ଯାତ୍ରା କରିପାରିବେ ଯାତ୍ରୀ। ଶ୍ରମିକ ଏବଂ ଗରିବ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ। ବସ୍ ହେଉ କି ଟ୍ରେନ୍, ଜଣେ ସାଧାରଣ ଲୋକ ବା ଶ୍ରମିକଟିଏ ଯାତ୍ରା କଲାବେଳେ ତାଙ୍କର ପାଖାପାଖି ଅଧା ପାରିଶ୍ରମିକ ବସ୍ ଓ ଟ୍ରେନ୍ ଭଡ଼ାରେ ହିଁ ଖର୍ଚ୍ଚ ହୋଇଥାଏ। ପ୍ରତିଦିନ ମୂଲ ଲାଗି ଯଦି ଜଣେ ବ୍ୟକ୍ତି 500 ଟଙ୍କା ରୋଜଗାର କରୁଛି, ତେବେ ବସ୍ ଏବଂ ଟ୍ରେନ୍ ଭଡ଼ାରେ 200 ଟଙ୍କା ଚାଲିଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ ଟ୍ରେନ୍ ଯାତ୍ରାରେ ସୁବିଧା ଯୋଗାଇ ଦେବା ନେଇ ବ୍ୟବସ୍ଥା କରିଛି। ଭାରତୀୟ ରେଳବାଇ ପକ୍ଷରୁ ଖୁବଶୀଘ୍ର ଟ୍ରାକକୁ ଓହ୍ଲାଇବ ଜନତା ଏକ୍ସପ୍ରେସ୍। ଏହି ଟ୍ରେନ୍ରେ ଅତି ଶସ୍ତାରେ ଯାତ୍ରା କରିପାରିବେ ଲୋକେ। ଜନତା ଏକ୍ସପ୍ରେସ୍ କେବଳ ଶ୍ରମିକମାନଙ୍କ ପାଇଁ ହିଁ ଚାଲିବ। ଏହି ଟ୍ରେନ୍ର ଚଳାଚଳ ସେହି ରୁଟ୍ରେ ହେବ, ଯେଉଁ ରୁଟ୍ରେ ଶ୍ରମିକମାନେ ଯାତାୟାତ କରିଥାନ୍ତି। ଏହି ଟ୍ରେନ୍ରେ 22ରୁ 26ଟି କୋଚ୍ ରହିବ। ତେବେ ଆସନ୍ତୁ ଜାଣିବା କେବେଠୁ ଏହି ସେବା ଆରମ୍ଭ ହେଉଛି। 2024ରୁ ଏହି ରେଳ ସେବା ଆରମ୍ଭ ହେବାକୁ ଯାଉଛି। ଏହି ଟ୍ରେନ୍ରେ କେବଳ ସ୍ଲିପର ଏବଂ ଜେନେରାଲ କୋଚ୍ ହିଁ ରହିବ। କୁହାଯାଉଛି, ସାଧାରଣ ଟ୍ରେନ୍ରୁ ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କୁ ଖୁବ୍ କମ୍ ଭଡ଼ା ଦେବାକୁ ପଡ଼ିବ। ରେଳବାଇର ଜଣେ ଅଧିକାରୀଙ୍କ କହିବା ଅନୁସାରେ, ଏହି ଟ୍ରେନ୍ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ, ପଞ୍ଜାବ, ଆସାମ, ଗୁଜରାଟ ଓ ଦିଲ୍ଲୀ ଭଳି ରାଜ୍ୟରେ ଏହି ସେବା ଯୋଗାଇ ଦିଆଯିବ। ସବୁ ରାଜ୍ୟରୁ ଅନେକ ଲୋକ କାମ କରିବା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି ଏବଂ କାମ ସାରି ଘରକୁ ଫେରିଥାନ୍ତି। ମିଡିଆ ରିପୋର୍ଟ ଅନୁସାରେ, ଯେଉଁ ସହରକୁ ପ୍ରବାସୀ ଶ୍ରମିକଙ୍କ ଯାତାୟାତ ଲାଗି ରହିଥାଏ, ସେହି ରୁଟ୍ଗୁଡ଼ିକରେ ଟ୍ରେନ୍ ଚଳାଚଳ କରିବ, ଯାହାଦ୍ୱାରା ଶ୍ରମିକଙ୍କୁ ଯାତାୟାତରେ କୌଣସି ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ତେବେ 2024ରୁ ଆରମ୍ଭ ହେବାକୁ ଥିବା ଏହି ରେଳ ସେବା ଆରମ୍ଭ ହେଲେ ଗରିବ ଶ୍ରମିକଙ୍କ ଯାତାୟାତ ସୁବିଧା ହେବା ସହ ପଇସା ମଧ୍ୟ ବଞ୍ଚିବ, ଆଉ ସାଧାରଣ ଗରିବ ଲୋକଟି ତାର ଭବିଷ୍ୟତ ପାଇଁ କିଛି ଟଙ୍କା ସଞ୍ଚୟ କରିପାରିବ। Bureau report, Odisha Bhaskar.